ବିଭିନ୍ନ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୋଡେନ ବ୍ଲକରେ ଖଇରାଠାରେ ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ୟାଙ୍କ ଆର୍ଆଇ ଅଫିସ, ଗୋଲଘର ସୋସାଇଟି, ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ ହୋଇଥିଲା। ହାଇସ୍କୁଲରେ ପ୍ରିନ୍ସିପାଲ ସହଦେବ ହରପାଳ ପତାକା ଉତ୍ତୋଳନ କରି ସାମୂହିକ ପ୍ୟାରେଡ୍ ପରେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ସେହିପରି ସୋସାଇଟିରେ ଗୋପୀକୃଷ୍ଣ ବେହେରା, ଅଙ୍ଗନବାଡ଼ି 2ରେ ସାମ୍ବାଦିକ ଜଗତରାମ ଦଣ୍ଡସେନା, ଅମୁଜ ଦଳ, ଏଲ୍ଆଇ ସେଣ୍ଟର ବ୍ୟାଙ୍କରେ ବିଭିନ୍ନ ନେତାମାନେ ଉତ୍ତୋଳନ କରିଛନ୍ତି। ଖଇରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମାଜସେବୀ ମଝିଆ ମାଝୀ ପତାକା ଉତ୍ତୋଳନ କରି ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀ ଉଦ୍ବୋଧନ ଦେଇ ପୁରସ୍କାର ବିତରଣରେ କମଳା ଦୁରିଆ, ଅଚ୍ୟୁତାନନ୍ଦ ବିଭାର ସଭାପତି ନରେନ୍ଦ୍ର ଦଣ୍ଡସେନା, ଉପସଭାପତି ରୂପେଲ ଦୁରିଆ, ଆମରା ଦଣ୍ଡସେନା, ମୁକେଶ ସାର୍, ବାଇ ଦଦଳ, ଡମ୍ବୁର ମାଝୀ, ହିଙ୍ଗୁଳା ମାଝୀ, ଅନୁସୟା ମାଝୀ, ଭଜରାଜ ମାଝୀ, ମହେନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ହାଇସ୍କୁଲରେ ବରିଷ୍ଠ ଶିକ୍ଷକ ଯୋଗେନ୍ଦ୍ର ଦଣ୍ଡସେନା, ଅନନ୍ତରାମ ମେହେର, ହରିହର ସାହୁ, ଦିଲୀପ ସାହୁ, ଦିଲୀପ ଦାସ, ପ୍ରତ୍ୟୁଷ ଦାନୀ, ବର୍ଷାରାଣୀ ସାହୁ, ତନ୍ମୟ ଦାଣ୍ଡି, ପଟେଲ ସାର୍, ପୁଷ୍ପା ମାଝୀ, ଭାରତୀ ବିଶ୍ୱକର୍ମା ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଚେୟାରମ୍ୟାନ୍ ପୀରବତୀ ମାଝୀ, ରେଣୁକା ହଂସ, ଉପସଭାପତି ଜନନୀ ଦୁରିଆ, ବୈଶାମ୍ପନ ମେହେର ପ୍ରମୁଖ ଉପସ୍ଥିତ ଥାଇ ପୁରସ୍କାରମାନ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଶିକ୍ଷକ ହରିହର ସାହୁ ମଞ୍ଚ ପରିଚାଳନା କରି ଶ୍ରୀ ହରିପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମ ପଞ୍ଚାୟତର ଆଜି ସରପଞ୍ଚ ଖଇରା ଗ୍ରାମର କୌଣସି ଭଦ୍ର ବ୍ୟକ୍ତି ମିଡିଆ ବନ୍ଧୁମାନଙ୍କୁ ନିମନ୍ତ୍ରଣ ନ କରି ସେମାନେ ସରପଞ୍ଚ କୈଳାସ ଦଳ ମନମାନି ପତାକା ଉତ୍ତୋଳନ କରିଥିବାରୁ ଗ୍ରାମବାସୀ ମଧ୍ୟରେ ଦୁଃଖର ଛାୟା ଖେଳୁଥିବା ଅନୁମାନ।